ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ଯାହା ହୋଇଛି, ଦାନ୍ତେୱାଡ଼ାରେ ଲାଲ ବାହିନୀଙ୍କ ହମଲାରେ 11 ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି ଏବଂ ନକ୍ସଲପନ୍ଥୀ ଆଇଇଡି ବିସ୍ଫୋରଣ କରିଛନ୍ତି, ଯେଉଁଥିରେ ଦାନ୍ତେଓ୍ବାଡା ଅରନପୁରରେ ବିସ୍ଫୋରଣ ହୋଇଛି ଏବଂ 50 ଫୁଟ ଉପରକୁ ଗାଡ଼ି ଉଡ଼ି ଯାଇଥିଲା। ଅତି ଭୟଙ୍କର ଥିଲା ଆଇଇଡି ବିସ୍ଫୋରଣର ସେ ତୀବ୍ରତା। ବିସ୍ଫୋରଣ ସ୍ଥଳରେ 5 ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। 5 ଫୁଟ ଗଭୀର ଏବଂ 10 ଫୁଟ ଓସାରର ଯେଉଁ ଗାତ ସୃଷ୍ଟି ହୋଇଛି, ତାକୁ ଦେଖି ଅନୁମାନ କରିହେଉଛି କି କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ। ଏହି ବିସ୍ଫୋରଣରେ ଗାଡ଼ି ସହ ଉଡ଼ିଗଲେ 11 ଯବାନ। ନିଶ୍ଚିତ ଭାବରେ ଦୁଃଖଦ ଖବର, କିନ୍ତୁ ବର୍ତ୍ତମାନ ୟା ଉପରେ ତନାଘନା ଆରମ୍ଭ ହୋଇଗଲାଣି। ଛତିଶଗଡ ନକ୍ସଲ ବିସ୍ଫୋରଣକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଏହି ବିସ୍ଫୋରଣରେ 10 ଯବାନଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ ଘଟଣାସ୍ଥଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପାରାମିଲିଟାରୀ ଫୋର୍ସ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ଛତିଶଗଡ ପୋଲିସର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥାନୀୟ ପୋଲିସ ଓ ଅର୍ଦ୍ଧସାମରିକ ବଳ ମିଳିତ କମ୍ବିଂ କରୁଛନ୍ତି ଏବଂ ଯେଉଁପରି ଭାବରେ 10 ଯବାନଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ଯେଉଁଥିରେ ଜଣେ ଡ୍ରାଇଭର ମଧ୍ୟ ଶହୀଦ ହୋଇଛନ୍ତି। ଆମେ ପୁଣି ଥରେ ତାଙ୍କ ନାଁ କହି ରଖୁଛୁ: ଯୋଗା ସୋଢ଼ି, ମୁନ୍ନାରାମ କଡ଼ତି, ସନ୍ତୋଷ ତାମୋ, ଦୁର୍ଗ ମଣ୍ଡାମି, ଲକ୍ଷ୍ମୁ ମାଡ଼କାମି, ଯୋଗା କବାସି, ହରିରାମ ମଣ୍ଡାମି, ରାଜୁରାମ କରଟମ, ଜୟରାମ ପୋଡ଼ିଆମ, ଜଗଦୀଶ କବାସି, ଧନୀରାମ ଯାଦବ, ଯିଏକି ଗାଡ଼ିର ଡ୍ରାଇଭର ଥିଲେ। ଏ ସମସ୍ତଙ୍କର ବର୍ତ୍ତମାନ ମୃତ୍ୟୁର ଖବର ସାମ୍ନାକୁ ଆସିସାରିଛି ଏବଂ ତାପରେ ପରେ ଆଲର୍ଟରେ ବର୍ତ୍ତମାନ ଓଡ଼ିଶା। ଏଇଥିପାଇଁ କୁହାଯାଉଛି, ଯେଉଁ ସ୍ଥାନରେ ନକ୍ସଲ ବିସ୍ଫୋରଣ କରାଇଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ସେ ସ୍ଥାନରୁ ପଳାୟନ କରନ୍ତି କିମ୍ବା ଯଦି ସେ ସ୍ଥାନରୁ ନକ୍ସଲମାନେ ଅନ୍ୟ କେଉଁ ସ୍ଥାନକୁ ଯିବାର ଆଶଙ୍କା ରହୁଛି, ତାହା ହେଉଛି ଓଡ଼ିଶା। ଏବଂ ଓଡ଼ିଶାରେ ବିଶେଷ କରି 5ଟି ସୀମାନ୍ତ ଜିଲ୍ଲାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଉଛି। ମାଲକାନଗିରି, କୋରାପୁଟ, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ଏହି 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି ରହିଛି। ବିଗତ ଦିନମାନଙ୍କରେ ଆମେ ଦେଖିଛେ ମାଲକାନଗିରିରେ ଯେମିତି ଭାବରେ ନକ୍ସଲଙ୍କ ପ୍ରାଦୁର୍ଭାବ ଥିଲା, ପରବର୍ତ୍ତୀ ସମୟରେ ସେଠାକୁ ବିକାଶର ଧାରା ପହଞ୍ଚିଲା ଏବଂ ସେଠାରେ ବିଏସ୍ଏଫ୍ ଯବାନ ସେମାନଙ୍କର ପୋଷ୍ଟ କରିବା ପରେ, ଆଉଟପୋଷ୍ଟ କରିବା ପରେ, ବିଏସ୍ଏଫ୍ କମ୍ବିଂ ଅପରେସନକୁ ଜୋରଦାର କରିବା ପରେ ବର୍ତ୍ତମାନ ସେଠାରେ ନକ୍ସଲ କିମ୍ବା ମାଓବାଦୀ ଅପରାଧ ଦେଖିବାକୁ ମିଳୁନାହିଁ। ମାଓବାଦୀଙ୍କ ଦ୍ୱାରା କୌଣସି ଅପରାଧ ଦେଖିବାକୁ ମିଳୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ଆଇଇଡି ବିସ୍ଫୋରଣର ତୀବ୍ରତା ସାମ୍ନାକୁ ଆସିଛି, ଆମେ ଲଗାତାର ଭାବେ ସେ ଦୃଶ୍ୟ ଆପଣଙ୍କୁ ଦେଖେଇ ଚାଲିଛୁ। ଏତେ ଭୟଙ୍କର ଥିଲା ସେ ବିସ୍ଫୋରଣ। ଦାନ୍ତେଓ୍ବାଡା ବିସ୍ଫୋରଣରେ 50 ଫୁଟ ଉପରକୁ ଗାଡ଼ି ଉଡ଼ି ଯାଇଥିଲା ଏବଂ ବିସ୍ଫୋରଣ ସ୍ଥଳରେ 5 ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। 5 ଫୁଟ ଗଭୀର ଏବଂ 10 ଫୁଟ ଓସାରର ଗାତ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଟିକିଏ ଗ୍ୟାପ୍ ପରେ, ଟିକିଏ ବିରତି ପରେ ପୁଣି ଥରେ ନକ୍ସଲଙ୍କ ପ୍ରାଦୁର୍ଭାବ ନଜରକୁ ଆସିଛି। ପୁଣି ଥରେ ସେମାନେ ପୁଣି ହଇରାଣ କରିଛନ୍ତି ଏବଂ ଯେଉଁପରି ଭାବରେ ଜୀବନହାନି କରିଛନ୍ତି, ଯବାନଙ୍କର କ୍ଷତି ବର୍ତ୍ତମାନ ଦେଶକୁ ସହିବାକୁ ପଡ଼ିଛି। କିନ୍ତୁ ୟା ପରବର୍ତ୍ତୀ ସମୟରେ କେବେ ବି ଚୁପ୍ ବସାଯିବ ନାହିଁ ବୋଲି ବର୍ତ୍ତମାନ ସମସ୍ତେ ମତ ରଖୁଛନ୍ତି। ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ, ଛତିଶଗଡ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବଘେଲ ମଧ୍ୟ ଏନେଇକି ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କେବେ ବି ପ୍ରଶାସନ ଏହାକୁ ବରଦାସ୍ତ କରିବ ନାହିଁ ଏବଂ ପ୍ରତ୍ୟୁତ୍ତର ଦିଆଯିବ। ବିଭିନ୍ନ ସମୟରେ ଏହି ନକ୍ସଲମାନଙ୍କୁ, ମାଓବାଦୀମାନଙ୍କୁ ଦମନ ପ୍ରକ୍ରିୟା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ଦାନ୍ତେଓ୍ବାଡା ବିସ୍ଫୋରଣରେ ଯେଉଁପରି ଭାବରେ ରାସ୍ତାର କ୍ଷତି ହୋଇଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ। ଲଗାତାର ଭାବରେ ନ୍ୟୁଜ୍ 18 ଓଡ଼ିଆ ଏନେଇକି ଆପଣଙ୍କୁ ଅପଡେଟ୍ ଏବଂ ଟିକିନିଖି ଖବର ଦେଇ ଚାଲିଛି। ବିସ୍ଫୋରଣ ସ୍ଥଳରେ 5 ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। 5 ଫୁଟ ଗଭୀର ଏବଂ 10 ଫୁଟ ଓସାରର ସେ ଗାତ, କେତେ ମାତ୍ରାରେ ପ୍ରଳୟଙ୍କରୀ ଥିଲା ସେ ବିସ୍ଫୋରଣ ତାହା ଜତାଉଛି। ଅନ୍ୟପଟରେ ଛତିଶଗଡ଼ରେ ଯେଉଁ ବଡ଼ ଧରଣର ନକ୍ସଲ ଆକ୍ରମଣ ଗୁଡ଼ିଏ ସାମ୍ନାକୁ ଆସିଥିଲା, ଯଦି କହିବାକୁ ଚାହିଁବୁ, 15 ମାର୍ଚ୍ଚ 2007ରେ ହୋଇଥିଲା ଆକ୍ରମଣ। 9 ଜୁଲାଇ 2007ରେ ବି ଗୋଟେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା ନକ୍ସଲଙ୍କ ତରଫରୁ। 12 ଜୁଲାଇ 2009ରେ ମଧ୍ୟ ଗୋଟେ ବଡ଼ ଧରଣର ଆକ୍ରମଣ ଖବର ସାମ୍ନାକୁ ଆସିଥିଲା।
दक्षिण बस्तर के तीन जिले दान्तेवाड़ा, सुकमा और बीजापुर, जिसमें दान्तेवाड़ा को जो है सबसे सेफ जोन माना जाता था, लेकिन जो ये इलाका है समेली और अरनपुर का जो इलाका है, ये माओवादियों से प्रभावित इलाका है। और बताया जाता है कि आज सुबह डीआरजी के जवान इसी इलाके के गश्त पे थे और सुबह जो है माओवादियों के साथ एक मुठभेड़ भी हुई थी, ऐसी सूचना मिल रही है। और फिलहाल जो है माओवादियों ने एक बड़े घात को अंजाम देते हुए जो है एक आईईडी ब्लास्ट की है, जिसमें जवान शहीद हो गए हैं। और इस वक्त जो है घटनास्थल पर यहाँ पर एम्बुलेंस जो है काफ़ी संख्या में एम्बुलेंस बुलाई गई है, जिसमें जो है शहीद जवानों का पार्थिव जो है शरीर वो भेजा जा रहा है। उसके साथ साथ जो है घायल जवान है उनको जो है यहाँ से दान्तेवाड़ा ले जाया जा रहा है। और इस वक्त घटनास्थल पर हम मौजूद है। जैसा कि आप देख सकते हैं कि हमारे पीछे दान्तेवाड़ा के जो एसपी है सिद्धार्थ तिवारी वो पहुँच चुके हैं और साथ साथ जो है बीजापुर के एसपी जो है आंजनेय वैष्णव वो घटनास्थल पर पहुँच चुके हैं। यहाँ पर जवानों के काफ़ी संख्या में जवान तैनात है और यहाँ पर लगातार जो है एम्बुलेंस यहाँ पर आ रहे हैं। यहाँ से जो है घायलों को यहाँ से बाहर निकाला जा रहा है, दान्तेवाड़ा भेजा जा रहा है। और इसके अलावा यहाँ पर लगातार जो है अधिकारियों का भी आना जाना शुरू हो चुका है। और बताया जाता है कि जवान जो है यहाँ से पिकअप की वाहन में सवार होकर यहाँ से गुजर रहे थे। उस दौरान जो है माओवादियों ने एक आईईडी ब्लास्ट की और जिसकी चपेट में जवान है और साथ साथ में एक जो है वाहन चालक भी चपेट में आया। सतीश चांडक, न्यूज़ 18, दान्तेवाड़ा।
ଅତି ଭୟଙ୍କର ଥିଲା ସେ ଆଇଇଡି ବିସ୍ଫୋରଣ ଏବଂ ଯେଉଁପରି ଭାବରେ ଲଗାତାର ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇ ଚାଲିଛୁ ଏବଂ ସେ ଭୟଙ୍କର କେତେ ମାତ୍ରାରେ ଥିଲା ଆପଣ ସେ ଦୃଶ୍ୟକୁ ଦେଖି ହିଁ ଅନୁମାନ କରିପାରୁଥିବେ। ଯେତେବେଳେ ଯବାନଙ୍କର ଗାଡ଼ି ସେ ସ୍ଥାନ ଦେଇ ଯାଇଛି, ତଳେ ଖଞ୍ଜା ଯାଇଥିଲା, ରାସ୍ତାରେ ଆଇଇଡି ଖଞ୍ଜା ଯାଇଥିଲା। ଯେତେବେଳେ ଗାଡ଼ି ପାସ୍ କରିଛି, ଗାଡ଼ିରେ 10 ଯବାନ ଥିଲେ ଏବଂ ଜଣେ ଡ୍ରାଇଭର ମଧ୍ୟ ଥିଲେ, ମୋଟ 11 ଜଣ ବ୍ୟକ୍ତି ଥିଲେ। ଏବଂ ଯେତେବେଳେ ଗାଡ଼ି ପାସ୍ କରିଛି ଆଇଇଡି ଉପର ଦେଇ ଆଇଇଡି ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ 5 ଫୁଟ ଗଭୀର ଏବଂ 10 ଫୁଟ ଓସାରର ଗାତ ସୃଷ୍ଟି ହୋଇଥିଲା।
इस प्रकार की जानकारी है और ये बेहद दुखद है। और मैं जो हमारे जवान शहीद हुए हैं उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे। इस प्रकार की जानकारी है और ये बेहद दुखद है। और मैं जो हमारे जवान शहीद हुए हैं उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
मेरे पास अभी जो प्राप्त जानकारी है, प्रारंभिक जानकारी, अरनपुर थाना क्षेत्र का मामला है। वहाँ कुछ दूरी में नक्सली छिपे होने की गोपनीय जानकारी थी। डीआरजी के जवान रवाना किए गए थे। सर्चिंग के बाद लौट रहे थे तो आईईडी ब्लास्ट किया गया है, जिसमें 10 जवान और एक ड्राइवर की मृत्यु हुई है। कुल 11 लोगों की शहीद हुए हैं 11 लोग, ऐसी जानकारी अभी मिल रही है। एक्स्ट्रा फोर्स, सपोर्टिंग फोर्स रवाना कर दिया गया है। कुछ समय पश्चात जब वो आ जाएंगे और सपोर्टिंग पार्टी चली जाएगी तब विस्तृत जानकारी मिलेगी।
क्या कारण लगातार इस तरीके से अब नक्सली जो हमला कर रहे हैं?
नहीं, लगातार हमले नहीं हुए हैं। लगातार हमला कहना उचित नहीं है। नक्सली हमले को हम लोग हमेशा नाकाम करते गए हैं और उनको खदेड़ने में कामयाब हुए हैं। 60% नक्सली मूवमेंट कम करने में इन 4 वर्षों में काम हुए हैं। बीच बीच में एक आध दो घटना होता है जो उनकी उपस्थिति दर्शाने के लिए दिख जाता है।
लगातार गृह मंत्री जो अमित शाह है वो नजर बना बैठे हैं, किस तरीके से जानकारी आपके पास आई है? तो
अभी अलग से कोई जानकारी नहीं है। जो जानकारी होगी भी तो कुछ चीजें ऐसी होती हैं जो काफी कॉन्फिडेंशियल होती हैं, उसको ऐसे अवसर पर सार्वजनिक नहीं किया जाता।
ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ ଆପଣଙ୍କୁ, ଯେଉଁପରି ଭାବରେ ଦାନ୍ତେଓ୍ବାଡା ଅରଣପୁରରେ ବିସ୍ଫୋରଣ କରିଛନ୍ତି ନକ୍ସଲପନ୍ଥୀ ଏବଂ ଏଥିରେ 10 ଜଣ ଯବାନ ଏବଂ ଜଣେ ଡ୍ରାଇଭରଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ଅନ୍ୟପକ୍ଷରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ଯେମିତି ଭାବରେ ବିସ୍ଫୋରଣ ଘଟିଲା ଏବଂ ଏତେ ବଡ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଲା, ନକ୍ସଲଙ୍କ ବଡ ଆକ୍ରମଣର ଖବର ବି ସାମ୍ନାକୁ ଆସିଲା, ଆପଣଙ୍କୁ କଣ ଲାଗୁଛି ଏ ଘଟଣାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଭାରି ଗୋଟିଏ ଦୁଃଖଦ ଘଟଣା ଏବଂ ପର୍ଟିକୁଲାରଲି ଦେଖିବା ଯଦି ଆମେ ଛତିଶଗଡ଼ର ଦାନ୍ତେଓ୍ବାଡା ଏରିଆରେ, ଯୋଉଟାକି ଆମର ଓଡ଼ିଶାର ବର୍ଡରିଂ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଜଙ୍ଗଲ ଏରିଆ ଏବଂ ଦାନ୍ତେଓ୍ବାଡା ଜଙ୍ଗଲ ଏରିଆ, ଇଏ ଗୋଟିଏ ଜଙ୍ଗଲ ଏରିଆ ଏବଂ ଏଠି ଦୀର୍ଘ ଦିନ ହେଲା ନକ୍ସଲ ମାନଙ୍କର ଆକ୍ଟିଭିଟିଜ ରହୁଛି।
ଯଦିଓ ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ଆମର ଓଡ଼ିଶାରେ ତାଙ୍କର ଆକ୍ଟିଭିଟିଜ ଟିକେ କମିଛି, ଯଦିଓ ପ୍ରେଜେନ୍ସ ବି ରହିଛି, କିନ୍ତୁ ରେଗୁଲାର ଇଣ୍ଟରଭାଲରେ ଦାନ୍ତେବାଡ଼ାରେ ଆପଣଙ୍କର ଏମାନେ ସକ୍ସେସଫୁଲ ହଉଛନ୍ତି। ପର୍ଟିକୁଲାରଲି ଆମର ସିକ୍ୟୁରିଟି ଯବାନ ମାନଙ୍କୁ, ଯୋଉମାନେ ଆଣ୍ଟି ନକ୍ସଲ ମୁଭମେଣ୍ଟରେ ନିୟୋଜିତ ହଉଛନ୍ତି, ତାଙ୍କୁ କିଲ୍ କରିବାରେ, ତାଙ୍କୁ ମାରିବାରେ ସକ୍ଷମ ହେଇପାରୁଛନ୍ତି। ଏଇ ଯୋଉ ଫୋର୍ସ ଏବେ ଯୋଉଟା ହେଇଛି ଘଟଣା ଦେଖନ୍ତୁ, ପର୍ଟିକୁଲାରଲି ଆପଣଙ୍କର ସମର ସିଜନରେ ତାଙ୍କୁ ସୁବିଧା ହୁଏ, ଯେହେତୁ ବର୍ତ୍ତମାନ ଆପଣଙ୍କର ଜଙ୍ଗଲ ଟିକେ ଯେମିତି ବର୍ଷା ଦିନରେ ଘଞ୍ଚ ଜଙ୍ଗଲ ହେଇଥାଏ, ବର୍ତ୍ତମାନ ପତ୍ର ଝଡ଼ିବାର ସିଜନ ଥାଏ, ଏଣୁକରି ଦୀର୍ଘ ଦୂର ପର୍ଯ୍ୟନ୍ତ ମଧ୍ୟ ଭିଜିବିଲିଟି ଥାଏ ଜଙ୍ଗଲ ଭିତରେ। ତ ଏଇ ଯୋଉ ଫୋର୍ସ ଆମର ଯାଇଥିଲେ, ଏଇଟା ହଉଛି ଆମର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ, ଏଇଟା ଡିଷ୍ଟ୍ରିକ୍ଟ ପୋଲିସର ବା ଛତିଶଗଡ ପୋଲିସ ଗୋଟା ବି ଇଏ ତାଙ୍କର ଛତିଶଗଡ ପୋଲିସର ଫୋର୍ସ। ଏମାନେ ଗୋଟେ ଖବର ପାଇଥିଲେ ଯୋଉ ପର୍ଟିକୁଲାରଲି ଗୋଟେ ଏରିଆରେ ନକ୍ସଲ ମାନଙ୍କର ପ୍ରେଜେନ୍ସ ଅଛି ସେମାନଙ୍କର, ଏଣୁକରି ତାଙ୍କୁ ସର୍ଚ୍ଚ ଅପରେସନ କରିବା ପାଇଁ ଏମାନେ ଯାଇଥିଲେ। ତ ବର୍ତ୍ତମାନ ଦେଖିବା କଥା, ଆକ୍ଚୁଆଲି ଯୋଉ ରୁଟରେ ହୁଏନି ସେଇଆ, ଯୋଉ ରୁଟରେ ଏମାନେ ମୁଭମେଣ୍ଟ କରିଥିଲେ ସେଇ ରୁଟରେ ଫେରୁଥିଲେ କି ନାହିଁ, ସେଇଟା ଯଦି ସେଟା କରିଥାନ୍ତି, ଯଦି କରିଥିବେ ତ ହୁଏତ ବହୁତ ବଡ ଭୁଲ କରିଛନ୍ତି। କାହିଁକି ନକ୍ସଲ ଯୋଉମାନେ ଯୋଉ ଫୋର୍ସ ମୁଭମେଣ୍ଟ ଯେତେବେଳେ ହୁଏ, ଯୋଉ ରୁଟରେ ସେମାନେ ଯାଆନ୍ତି ସେଇ ରୁଟରେ ଫେରିଲେ ବିପଦ ଥାଏ, କାହିଁକି ନକ୍ସଲ ମାନେ ତାଙ୍କର ଗତିବିଧି ମଧ୍ୟ ରଖିଥାନ୍ତି ଏବଂ ତାକୁ ଆମ୍ବୁଶ କରିବା ପାଇଁ ଚେଷ୍ଟା ସବୁବେଳେ କରିଥାନ୍ତି। ଏଠି ମଧ୍ୟ ସେୟା ହେଇଛି।
ହୁଏତ ତଦନ୍ତ ପରେ ଆପଣ ଯୋଉ ପଏଣ୍ଟଟି ଉଠେଇଲେ, ହୁଏତ ତଦନ୍ତ ପରେ ସେ କଥା ନେଇକି ସ୍ପଷ୍ଟ ହୋଇପାରିବ କି ସେଇଟା ପ୍ରକୃତରେ ଗୋଟେ କାରଣ ଥିଲା କି।
खड़गे जी साहब से भी मेरी बात हुई।
ବିଲକୁଲ ସାର୍, ଆମେ ଶୁଣୁଥିଲେ ବର୍ତ୍ତମାନ ଛତିଶଗଡ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବଘେଲ ମଧ୍ୟ ସେ କଥା ନେଇ ସୂଚନା ଦେଉଥିଲେ ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ତାଙ୍କର ଆଲୋଚନା ହୋଇଛି, କେମିତି କଣ ପୁରା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇପାରିବ, ଯେଉଁମାନେ ଏମିତି ଆକ୍ରମଣର ଶିକାର ହୋଇଛନ୍ତି କିମ୍ବା ସେଠାରେ ଯେମିତି ମାଓବାଦୀ ଆକ୍ରମଣ ପୁଣି ଥରେ ନ ହୁଏ ତା ଉପରେ ବିଶେଷ ଭାବରେ ଫୋକସ ରଖାଯାଉଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସାର୍, କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ପାଗ ସମୟ ଖରାଦିନ ଟିକେ ସୁହେଇଥାଏ ମାଓବାଦୀ ଏବଂ ନକ୍ସଲମାନଙ୍କୁ ସେମାନଙ୍କର ଆକ୍ଟିଭିଟିକୁ ଅଧିକ ତୀବ୍ର କରିବା ପାଇଁ, କିନ୍ତୁ ସେ ସମାନ ସିଚୁଏସନ ଆମର ଯୋଉ ଡିଆରଜି ଯବାନ ମାନେ ଅଛନ୍ତି କିମ୍ବା ଯେଉଁମାନେ ସବୁ କମ୍ବିଂ ଅପରେସନରେ ଯୋଉ ଯବାନ ମାନେ ସମ୍ମିଳିତ ଥାନ୍ତି ସେମାନଙ୍କ ପାଇଁ ସୁଇଟେବଲ ଥାଏ କି ନାହିଁ?
ନାଇଁ, ତାଙ୍କ ପାଇଁ ମଧ୍ୟ ସୁଟେବଲ ଥାଏ। ଏଇଟା ସୁଟେବଲ ଫର ବୋଥ, କାହିଁକି ଯବାନ ମାନଙ୍କୁ ମଧ୍ୟ ଭିଜିବିଲିଟି ବହୁତ ଦୂର ପର୍ଯ୍ୟନ୍ତ ଭିଜିବିଲିଟି ରହେ ଖରା ଦିନରେ, କାହିଁକି ଗଛ ପତ୍ର ଯୋଉ ଘଞ୍ଚ ଜଙ୍ଗଲ ଥାଏ ସେଟା କମି ଯାଇଥାଏ ପତ୍ର ଝଡିବା ଦ୍ଵାରା। ତ ଦୁଇ ପକ୍ଷକୁ ନିଶ୍ଚିତ ଭାବରେ ଏଟା ସୁହେଇଥାଏ। ସେଇଥିପାଇଁ ହିଁ ତ ଆମେ ଯେତେବେଳେ ଖବର ପାଇଥିଲେ ହୁଏତ ତାଙ୍କୁ ଗୋଟେ ଅପରେସନ କରିବା ପାଇଁ ଏମାନେ ଯାଇଥିଲେ। ତ ଏଇଟା କିନ୍ତୁ ଏଇ ଯୋଉ ଦେଖିବା କଥା ବର୍ତ୍ତମାନ ଦେଖନ୍ତୁ, ପର୍ଟିକୁଲାରଲି ଦାନ୍ତେଓ୍ବାଡା ଏରିଆରେ ଏଥିରେ ତ ବହୁତ ଥର ହେଲାଣି ଏ ଘଟଣା। ଏଇଟା ମାନେ ପ୍ରଥମ ତ ନୁହେଁ, ଏହା ଆଗରୁ ଅନେକ ଥର ମଧ୍ୟ ହେଇସାରିଲାଣି। କିନ୍ତୁ ଦୁଃଖର କଥା ଯେ ଏଇଭଳିଆ ଘଟଣା ଗୋଟେ ପରେ ଗୋଟେ ପ୍ରାୟ ରେଗୁଲାର ଇଣ୍ଟରଭାଲରେ ପର୍ଟିକୁଲାରଲି ଦାନ୍ତେଓ୍ବାଡା ଏରିଆରେ ହଉଛି। ଦେଶର ଅନେକ ଜାଗା ମାନଙ୍କରେ, ପର୍ଟିକୁଲାରଲି ଯଦି ଆମେ କହିବା ଆନ୍ଧ୍ରରେ ଯୋଉଠି ତାଙ୍କର ପ୍ରଥମ ଆରମ୍ଭ ହୋଇଥିଲା, ବହୁତ ସିରିୟସ ଗତିବିଧି ଥିଲା, ଆମର ଓଡ଼ିଶାରେ ବି ମଧ୍ୟ thanks two hour police ବା ସିଆରପିଏଫ ଫୋର୍ସ ମାନଙ୍କୁ ଅନେକ ଅନେକ ପରିମାଣରେ, ଯଦିଓ କମି ମାନେ ପୁରା ମୂଳୋତ୍ପାଟନ ହେଇଛନ୍ତି ବୋଲି କହିବାଟା ଠିକ ହେବ ନାହିଁ, କିନ୍ତୁ ଅନେକ ପରିମାଣରେ ତାଙ୍କର ଯୋଉ ଆକ୍ଟିଭିଟିଜ ଥିଲା ତାକୁ କମ କରିବାରେ ଆମର ଫୋର୍ସ ସକ୍ଷମ ହୋଇଛନ୍ତି। ତ କିନ୍ତୁ ଦାନ୍ତେଓ୍ବାଡା ଯାହା ଦେଖାଯାଉଛି ଏଇଟା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପର୍ଟିକୁଲାର ବହୁତ ଥର ଏଇଭଳିଆ ଏବଂ ଅନେକ ପରିମାଣରେ କ୍ଷୟକ୍ଷତି କରିବାରେ ସେମାନେ ସକ୍ଷମ ହଉଛନ୍ତି। ଅଫକୋର୍ସ ଦାନ୍ତେଓ୍ବାଡା ମୁଁ ଦେଖିଛି ନିଜେ ଯେ ଦାନ୍ତେଓ୍ବାଡା ଯୋଉ ଏରିଆ ଘଞ୍ଚ ଜଙ୍ଗଲ ପାହାଡ ପର୍ବତରେ ପୁରା ଭରପୁର ହେଇକି ରହିଛି, ଏଣୁକରି ବିସ୍ତୀର୍ଣ୍ଣ ଏରିଆ ମଧ୍ୟ ରହିଛି। ଆଉ ତ ଏଣୁକରି ସେଠାରେ ପୋଲିସ ଫୋର୍ସକୁ ନିଶ୍ଚିତ ଭାବରେ ବହୁତ ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡେ। କାହିଁକି ଯେହେତୁ ନକ୍ସଲ ମାନେ ସେଇ ଏରିଆକୁ ସେମାନେ ବିଲଙ୍ଗ କରନ୍ତି ଏବଂ ତାଙ୍କର ପୋଲିସ ଫୋର୍ସ ଅପେକ୍ଷା ତାଙ୍କର ନଲେଜ, ଏରିଆର ଟପୋଗ୍ରାଫି ଉପରେ ତାଙ୍କର ନଲେଜ ନିଶ୍ଚିତ ଭାବରେ ଅଧିକା ଥାଏ। ଏବଂ ଯଦି ଏଇ ଯୋଉ ଘଟଣା ଯେମିତି ହେଇଛି, ଯଦି ଯୋଉଥିରେ ସେମାନେ ଆଇଇଡି ଦ୍ଵାରା ବ୍ଲାଷ୍ଟ କରିଛନ୍ତି ଏବଂ ଗୋଟେ ଗାଡିରେ ସେମାନେ ଫେରୁଥିଲେ, ଜଣେ ଡ୍ରାଇଭର ଏବଂ 10 ଜଣ ଯବାନ ଥିଲେ, ସମସ୍ତେ ମରିଯାଇଛନ୍ତି ଏବଂ ଗୋଟେ ଗାଡିରେ ସେମାନେ ଅପରେସନ କରିସାରିଲା ପରେ ଫେରୁଥିଲେ। ତ ଯେତେବେଳେ ଏମାନେ ଆମ୍ବୁଶ, ସେମାନେ ଜାଣିଥିଲେ ନକ୍ସଲ ମାନଙ୍କର, କାହିଁକି ସେମାନେ କିଛି ତାଙ୍କର ଗୋଟେ ଗ୍ରୁପ ନିଶ୍ଚିତ ଭାବରେ ପୋଲିସ ଫୋର୍ସର ଗତିବିଧି ଉପରେ ସେମାନେ ସଦା ସର୍ବଦା ଲକ୍ଷ୍ୟ ରଖିଥାନ୍ତି। ତ ଯେତେବେଳେ ଏମାନେ ଗଲେ ଫେରିବାର ଗତିବିଧି ହୁଏତ ସେମାନେ ଆଶା କରିଥିବେ ଯେ ଏମାନେ ଏ ରାସ୍ତାରେ ଫେରିବେ ଏବଂ ସେଥିରେ ସେମାନେ ଆମ୍ବୁଶ ଲଗେଇକି ବସିଥାନ୍ତି। ଆମ୍ବୁଶ ଲଗେଇକି ଯେତେବେଳେ ତାଙ୍କର ଫେରିବା ଟାଇମରେ ବ୍ଲାଷ୍ଟ କରନ୍ତି ଏବଂ କାଜୁଆଲିଟି କରିବାରେ ସେମାନେ ସକ୍ଷମ ହୁଅନ୍ତି। ଏବଂ ମୁଁ ଯାହା
କେତେ ଜୋରରେ ବ୍ଲାଷ୍ଟ ହୋଇଛି ତା ତ ଆମେ ଭିଜୁଆଲ ଦେଖିକି ଅନୁମାନ କରିପାରୁଛୁ କି 5 ଫୁଟ ଗଭୀର, 10 ଫୁଟ ଓସାରର ଗାତ, ମାନେ କେତେ ଶକ୍ତିଶାଳୀ ଏବଂ ଭୟଙ୍କର ହୋଇଥିବ ସେ ବିସ୍ଫୋରଣ ଯଦି ଅନୁମାନ କରାଯାଉଛି। ସାର୍, ଯେଉଁ ସ୍ଥାନରେ ବର୍ତ୍ତମାନ ବ୍ଲାଷ୍ଟ ହୋଇଛି, ଦାନ୍ତେୱାଡାର ଅରନପୁରା, ଯେଉଁ ସବୁ ସ୍ଥାନରେ ବିସ୍ଫୋରଣ ହୋଇଛି, ସେଇଠୁ ଆମର ଯଦି ଓଡ଼ିଶା କଥା କହିବା, ଓଡ଼ିଶା ସୀମାବର୍ତ୍ତୀ କେଉଁ କେଉଁ ଅଞ୍ଚଳ ପ୍ରତି ଅଧିକ ଭୟ ରହୁଛି କି ମାଓବାଦୀମାନେ ମେ ବି ଏ ସ୍ଥାନକୁ ପଳେଇ ଆସିପାରନ୍ତି?
ଏଇଟା ଗୋଟିଏ ଆପଣଙ୍କର ଦାନ୍ତେଓ୍ବାଡା ଯୋଉ ଫରେଷ୍ଟ ରେଞ୍ଜ ଅଛି ଏବଂ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଜଙ୍ଗଲ ଏରିଆ ଅଛି, this is a continuing ଜଙ୍ଗଲ, ଗୋଟିଏ ଜଙ୍ଗଲ। ଏଣୁକରି ସେଇ ନକ୍ସଲ ମାନଙ୍କର ଯେ ବର୍ତ୍ତମାନ ଯେହେତୁ ସେଠି ଏଇଭଳିଆ ସେମାନେ ଗୋଟେ କାମ କରିବାରେ ସଫଳ ହେଲେଣି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଏଣ୍ଟାୟାର ବର୍ତ୍ତମାନ ସେଣ୍ଟ୍ରାଲ ଫୋର୍ସ ଏବଂ ଯାହା ଅଛି ଷ୍ଟେଟ ଫୋର୍ସ ସମସ୍ତେ ଏକାଠି ହେଇକି ଏମାନଙ୍କୁ ଇଏ କରିବାରେ ଚେଷ୍ଟିତ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏଣୁକରି ସେମାନେ ଅନ୍ୟ ବର୍ଡରିଂ ଏରିଆକୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଆମର କୋରାପୁଟର ଯୋଉ ଜଙ୍ଗଲ that ଯେ ମୁଁ କହୁଥିଲି, ଯୋଉଟା କଣ୍ଟିନ୍ୟୁଅସ ଫରେଷ୍ଟ ରହିଛି, ଫରେଷ୍ଟ କଣ୍ଟିନ୍ୟୁଟି ରହିଛି, ଏଣୁକରି ବହୁତ ଆଶା କରାଯିବ ଯେ ହୁଏତ ସେମାନେ ଆମର ଓଡ଼ିଶା ବର୍ଡର ଏରିଆକୁ, ଜଙ୍ଗଲ ଏରିଆକୁ ମଧ୍ୟ ସେମାନେ ଏସ୍କେପ କରିପାରନ୍ତି। କିନ୍ତୁ ଏଇଟା ଏଟା ନୂଆ ନୁହେଁ। ଏଇଟା ପୋଲିସକୁ ବା ଯୋଉ ଫୋର୍ସ ମାନେ ଆମର ନକ୍ସଲ ଗତିବିଧିକୁ ଲକ୍ଷ୍ୟ ରଖୁଛନ୍ତି, ତାଙ୍କର କରୁଛନ୍ତି, ତାଙ୍କ ପାଖରେ ଏସବୁ ଇନଫର୍ମେସନ ଅଛି ତାଙ୍କ ପାଖରେ ଏବଂ ଏଇଟା ବି ମଧ୍ୟ ତାଙ୍କୁ ଜଣାଥିବ ନିଶ୍ଚୟ। ଏବଂ ୟାର ପ୍ରିକସନ୍ସ ମେଜର ପୋଲିସ ଏହା ଯଥେଷ୍ଟ ଆଗରୁ ନେଇ ସାରିବେଣି। ମୁଁ ଆଶା କରୁଛି ଯେ ଖୁବ ଶୀଘ୍ର ଯୋଉ ଏତେ ବଡ କାଣ୍ଡ ଘଟେଇବାରେ ସେମାନେ ସକ୍ଷମ ହେଲେ, ତାଙ୍କୁ ଆରେଷ୍ଟ କରିବାରେ ଆମର ଯାହା ଯବାନ, ଯାହା ଫୋର୍ସ ରହିଛନ୍ତି, ସେମାନେ ଖୁବ ଶୀଘ୍ର ସକ୍ଷମ ହେବା ପାଇଁ ସକ୍ଷମ ହେବେ, ଏହା ନିଶ୍ଚିତ ଭାବରେ କୁହାଯାଇପାରେ।
ଆଜ୍ଞା, କିନ୍ତୁ ସାର୍, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଏ ସବୁ ଯାକ ଆତଙ୍କୀ, କ୍ଷମା କରିବେ, ଏ ସବୁ ଯାକ ଯୋଉ ନକ୍ସଲି ଆକ୍ରମଣ ଆମ ନଜରକୁ ଆସୁଛି, ପୂର୍ବ ବର୍ଷ ମାନଙ୍କରେ ହୁଏତ ସେମାନଙ୍କ ପାଖରେ ଏତେ ମ୍ୟାସିଭ ଏକ୍ସପ୍ଲୋସିଭ ନଥିଲା, ହୁଏତ ସେମାନଙ୍କ ପାଖରେ ଏତେ ଆଧୁନିକ ଯନ୍ତ୍ରପାତି ନଥିଲା, ଆଧୁନିକ ମାରଣାସ୍ତ୍ର ନଥିଲା। ବର୍ତ୍ତମାନ ସେମାନଙ୍କ ପାଖରେ ସବୁ କିଛି ଉପଲବ୍ଧ ହେଉଛି। ଏସବୁର ମେନ୍ ସୋର୍ସକୁ ବି ତ ଟ୍ରାକ୍ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଟ୍ରାକ୍ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଏଇଟା ଲାଟେଷ୍ଟ ଆଇଇଡି ରେ ସେମାନେ ବ୍ଲାଷ୍ଟ କରିଛନ୍ତି ଏବଂ ଲାଟେଷ୍ଟ ଏକ୍ସପ୍ଲୋସିଭ, ମାନେ ବହୁତ ବହୁତ ହି ଶକ୍ତିଶାଳୀ ଏକ୍ସପ୍ଲୋସିଭ। ତ ଏଇଭଳିଆ ଏକ୍ସପ୍ଲୋସିଭ ସେମାନେ କରିବାରେ ଯୋଉ ସକ୍ଷମ ହଉଛନ୍ତି, ଇଏ କୋଉଠୁ ସେମାନେ ତାଙ୍କ ପାଖକୁ କୋଉଠୁ କେମିତି ଆସିକି ପହଞ୍ଚୁଛି ଏବଂ ଏହାକୁ ପର୍ଦ୍ଦାଫାଶ ତ କରିବା ନିହାତି ଦରକାର। କାହିଁକି ସେଇଠି ହିଁ ପହଞ୍ଚି ପାରିଲେ ଯାଇକି ଆମର ଫୋର୍ସକୁ ସଫଳତା ମିଳିବ ବୋଲିକି ମୁଁ କହିବି। କାହିଁକି ଯୋଉ ଜାଗାରୁ ସେମାନେ ୱେପନ ସଂଗ୍ରହ କରୁଛନ୍ତି, ଯୋଉ ଜାଗାରୁ ସେମାନେ ଏଇ ସବୁ ବ୍ଲାଷ୍ଟ କରିବା ପାଇଁ ମ୍ୟାଟେରିଆଲ ସଂଗ୍ରହ କରୁଛନ୍ତି, ସେମାନେ ମୁଁ କହିବି ଯେ ଅଧିକା ଅଧିକ ତାଙ୍କର ସେମାନେ ଅଧିକା ଅଧିକ ଦୋଷୀ ସେମାନେ ଏବଂ ତାଙ୍କ ପାଖରେ ପୋଲିସ ଫୋର୍ସ ନିହାତି ଯାଇକି ପହଞ୍ଚିବା ଦରକାର ଏବଂ ତାଙ୍କୁ ସେଇଟା ବି ଡିଟେକ୍ସନ ହେବା ଦରକାର ଏବଂ ସେମାନେ ମଧ୍ୟ ଆରେଷ୍ଟ ହେବା ଦରକାର।
ନିହାତି ମୂଳୋତ୍ପାଟନ କେମିତି କରାଯାଇ ପାରିବ ଏ ନକ୍ସଲ ମାନଙ୍କର ଏବଂ ତା ସହିତ ମାଓବାଦ ଏଇ ଯୋଉ ବଂଶ ବିସ୍ତାର କରୁଛନ୍ତି, ବର୍ତ୍ତମାନ ଯୋଉ ଜାଗା ଚେଞ୍ଜ କରୁଛନ୍ତି, ତାକୁ ବି କେମିତି ରୋକାଯାଇ ପାରିବ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ନିହାତି ଭାବରେ ସମସ୍ତେ ସମ୍ମିଳିତ ହେବାର ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗ ଏଥିରେ ଆବଶ୍ୟକତା ଅଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାର ଯଦି ମିଳିତ ଭାବରେ ପ୍ରୟାସ କରନ୍ତି କିମ୍ବା କାର୍ଯ୍ୟ କରନ୍ତି, ହୁଏତ ଏସବୁର ଗୋଟେ ପଜିଟିଭ ସଲ୍ୟୁସନ ଆମ ସମସ୍ତଙ୍କ ସାମ୍ନାରେ ଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ଭାଗ ନେଇଥିବାରୁ।